ଭଦ୍ରକାଳୀଙ୍କ ପୂଜା ରୀତିନୀତି ହେବା ନେଇ ପ୍ରସ୍ତୁତି ଶେଷ ହୋଇଛି। ପୀଠରେ ଅନେକ ରାଜ୍ୟରୁ ଭକ୍ତମାନଙ୍କର ଆଗମନ ହୋଇଥାଏ। ବିଶେଷ କରି ମା ଭଦ୍ରକାଳୀଙ୍କର 7 ଦିନରେ 7 ପ୍ରକାର ବେଶ ଦର୍ଶନ ପାଇଁ ପଶ୍ଚିମବଙ୍ଗରୁ ବହୁ ମହିଳା ଭକ୍ତ ଆସି ଭଦ୍ରକରେ ଡେରା ପକାଇଲେଣି। ପୂଜାର ମଜା ନେବା ସହିତ ମୀନା ବଜାର ବୁଲିବା, ଦୋଳି ଖେଳିବା ସହିତ ଯାତ୍ରା ଦେଖିବା ଶ୍ରଦ୍ଧାଳୁଙ୍କର ଇଚ୍ଛା ଥାଏ। ଆସନ୍ତାକାଲିଠାରୁ ମାଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ଶୁଭାରମ୍ଭ ସହିତ ସପ୍ତ ଦିବସ ବ୍ୟାପୀ ମା ସପ୍ତମାକୃତା ବେଶରେ ସଜ୍ଜିତ ହୋଇ ବିଭିନ୍ନ ରୀତିନୀତିରେ ପୂଜା ପାଇବେ। ମହାଯଜ୍ଞର ଶୁଭାରମ୍ଭ ତିଥିରେ ସାନ୍ତାଳୀ ନନ୍ଦୀର ଆହାର ପାଦଘାଟରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଦ୍ୱାରା ବିଭିନ୍ନ ବାଦ୍ୟ ସଂକୀର୍ତ୍ତନ ସହ ଏକ ବିଶାଳ ମାନସିକଧାରୀ ଭକ୍ତମାନେ ମାଙ୍କର ସପ୍ତମାକୃତା ବେଶ ନିମନ୍ତେ ମନ୍ଦିରରେ ରଙ୍ଗ ପ୍ରଲେପନ କାର୍ଯ୍ୟ, ଆଲୋକ ସଜ୍ଜା, ତୋରଣ କାର୍ଯ୍ୟ ଆରମ୍ଭ ହୋଇଛି। ମହାଯଜ୍ଞର ଆହୁତି ନିମନ୍ତେ ଯଜ୍ଞ ମଣ୍ଡପକୁ ସଜ୍ଜିତ କରାଯାଇଛି। ପୀଠ ପରିସରରେ ଏବେ ଉତ୍ସବ ମୁଖର ହୋଇପଡ଼ିଛି।
ନନା, କ'ଣ କହିବେ, ଯେଉଁ 7 ଦିନ ଧରି ଚାଲିବ କାର୍ଯ୍ୟକ୍ରମ ମହାଯଜ୍ଞ, କୁହନ୍ତୁ।
ଓଁ ଶ୍ରୀକାଳୀ ଭଦ୍ରକାଳୀ ମହିଷାମର୍ଦିନୀ କେଶରୀ ପୃଷ୍ଠସଂସ୍ଥା କୃଷ୍ଣାଙ୍ଗା ଭୀମରୂପା ନିଖିଳ ଭୟହରା ନୀରଦାଭଂ ପ୍ରଚଣ୍ଡା ଦକ୍ଷିଣସ୍ତା ଖଡ୍ଗହସ୍ତା ହିମଗିରିତନୟା ପାନପତ୍ର ଦଧାନା ସର୍ବଶ୍ରୀ ବିଷ୍ଣୁମାତା ଭବତୁ ଚ ବରଦାଂ ପାତୁ ମାଂ ଭଦ୍ରକାଳୀ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଏଇ ଯେଉଁ ଦୀପାବଳି ଠାରୁ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ଆରମ୍ଭ ହୁଏ ଏବଂ ଏଇ ଯେଉଁ କାଳୀ ପୂଜା ଦିନ ବିଶେଷ ପୂଜା ମାଆଙ୍କ ପାଖରେ। ମା ଶାନ୍ତମୂର୍ତ୍ତି ଭଦ୍ରକାଳୀ, କିନ୍ତୁ ଏଇ କାଳୀ ପୂଜା ଦିନ ଅର୍ଦ୍ଧରାତ୍ରରେ ମାଆଙ୍କର ମାନେ ଉଗ୍ର ରୂପ ଧାରଣ କରିଥାନ୍ତି। ଏବଂ ଏଇ ଦିନ ମାଆଙ୍କର ବର୍ତ୍ତମାନ ଯେଉଁ ଭଦ୍ରକାଳୀ ରୂପ ଦେଖୁଛନ୍ତି, ତାଙ୍କର ଜିଭ ନାହିଁ, କିନ୍ତୁ ଯେଉଁ କାଳୀ ପୂଜା ଦିନ ମାଆଙ୍କର ଜିଭ ଲାଗିଥାଏ। ଏବଂ ଏଇ ସପ୍ତ ଦିବସ ଯେଉଁ ମହାଯଜ୍ଞ ହେଉଛି, ଏଇ ଓଡ଼ିଶାର ସମସ୍ତ ଭକ୍ତମାନଙ୍କର ଦାନ ଦକ୍ଷିଣାରେ ହିଁ ଏଇ ଯଜ୍ଞ ହେଉ ଆସୁଛି। ଏବେ ଆସିକି 20 ବର୍ଷ ପାଖାପାଖି ହେଇଗଲାଣି ଆମର ଯଜ୍ଞ ଚାଲିଛି। ଏବଂ ଏଇ ଯେଉଁ ପ୍ରଥମ ଦିବସରେ ମା ବେଦମାତା, ଦ୍ୱିତୀୟ ଦିବସରେ ମା ମହାକାଳୀ, ତୃତୀୟ ଦିବସରେ ରାଜରାଜେଶ୍ୱରୀ, ଚତୁର୍ଥ ଦିବସରେ ସିଂହବାହିନୀ, ପଞ୍ଚମ ଦିବସରେ ଜଗଦ୍ଧାତ୍ରୀ, ଷଷ୍ଠ ଦିବସରେ ମହାସରସ୍ୱତୀ, ସପ୍ତମ ଦିବସରେ ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହି ବିଭିନ୍ନ ପ୍ରକାର ବେଶ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମନରେ ବହୁ ଦିନରୁ ଉତ୍କଣ୍ଠା ପରିପୂର୍ଣ୍ଣ ହେଇକି ରହିଥାଏ। ସେମାନେ କେମିତି ମାଆଙ୍କର ଏଇ ରୂପ ସବୁ ଦର୍ଶନ କରିବେ, ତାର ବିଦ୍ୟା ବୁଦ୍ଧି ପ୍ରାପ୍ତି ପାଇଁ ମହାସରସ୍ୱତୀ, ଏମିତି ଧନ ପ୍ରାପ୍ତି ପାଇଁ ମହାଲକ୍ଷ୍ମୀ, ଏମିତି ସମସ୍ତ ପ୍ରକାର ମାନସିକ ଥାଏ। ସେମାନେ ଆସି ସପ୍ତମାତୃକା ବେଶ ସମୟରେ ନିଜର ମନସ୍କାମନା ପରିପୂର୍ଣ୍ଣ କରିଥାନ୍ତି। ଯାହା ବି ହେଉ, ଆସନ୍ତାକାଲି ମହା ଯେଉଁ ଦୀପାବଳି ଅଛି, ଇଏ ସମସ୍ତ ଓଡ଼ିଶାର, ସାରା ଭାରତବର୍ଷର, ବିଶ୍ୱବର୍ଷର ସମସ୍ତଙ୍କର ମଙ୍ଗଳମୟ ହେଉ। ସମସ୍ତେ ଖୁସିରେ, ସୁଖରେ, ଶାନ୍ତି ରୁହନ୍ତୁ। ମାଆଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଏହା ମାଆଙ୍କ ପାଖରେ ପ୍ରାର୍ଥନା।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।